କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବବୃହତ୍ ମେଗା ପ୍ରୋଜେକ୍ଟ ହରିଦାସପୁର ପାରାଦୀପ ନୂଆ ରେଳପଥର ଧସିଗଲା ଅତଡ଼ା। ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲାର ଯଦୁପୁର ଖସାଡ଼ି ନିକଟରେ ରେଳ ବେଡ୍ରୁ ମେଣ୍ଟାଲ ମଧ୍ୟ ଧସିଯାଇଛି। ଏହି ଟ୍ରାକ୍ରେ ମାଲଗାଡ଼ି ଗଡ଼ିବାର ମାସେ ବିତିନି, ରାସ୍ତା ଅବସ୍ଥା ଏମିତି ହୋଇଛି। RVNL ଓ ARSS ପକ୍ଷରୁ ବୋର୍ଡ କାର୍ଯ୍ୟ ନିର୍ମାଣ ନିମ୍ନମାନର ହୋଇଥିବା ସହ କୋଟି କୋଟି ଅର୍ଥ ଚଳୁ କରି ନେତା ଓ ବିଭାଗୀୟ ଅଧିକାରୀମାନେ ଏହିଭଳି କାର୍ଯ୍ୟ କରିଛନ୍ତି ବୋଲି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ତରଫରୁ ଦୃଢ଼ ଅଭିଯୋଗ ଉଠିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅତି ଦକ୍ଷତା ରାଜନେତାଙ୍କର ଏହି ରାସ୍ତାଟି ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକର ହରିଅଙ୍କ ପଞ୍ଚାୟତର ୱାର୍ଡ ନମ୍ବର 8ର କୁମ୍ଭାର ସାହି ଆଉ ବାରିକ ସାହିରୁ RD ରୋଡକୁ ସଂଯୋଗ ହୋଇଛି। ଲଗାଣ ବର୍ଷା ଯୋଗୁଁ ଏଠିକାର ଲୋକମାନେ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏହିଭଳି ଅସନା ପାଣିରେ ଯିବା ଆସିବା କରିବା ଦ୍ୱାରା ନାନା ଆଦି ରୋଗରେ ପଡ଼ୁଛନ୍ତି। ଆମେ ଏଠି କାହାରିକୁ ଦୋଷ ଦେଉନାହିଁ, କିନ୍ତୁ ଆମେ ଜିଲ୍ଲା ଓ ବ୍ଲକ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଏଥିପ୍ରତି ସ୍ଥାନୀୟ ବିଧାୟିକା ମହୋଦୟା ଏହି ଘଟଣା ପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କଲେ ହରିଅଙ୍କ ଗ୍ରାମବାସୀ ଓ ଜନସାଧାରଣ ଅନେକ ଉପକୃତ ହେବେ। କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନରେ ଥିବା ରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଅଳବାଠାରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଜନସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ପରିଦର୍ଶନ ବେଳେ ଶାସକ ଦଳର ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଧ୍ରୁବ ସାହୁ ଘଟଣାସ୍ଥଳରେ ରହି ସେଠାରେ ନିର୍ମିତ ହୋଇଥିବା ସମସ୍ତ ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ଟାଙ୍କିକୁ ବୁଲାଇ ଦେଖାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର GPO Shri Sukanta Kumar Nayak କିଛି ସରକାରୀ କାର୍ଯ୍ୟ ପାଇଁ କଣ୍ଟାବଣ ଯାଇଥିବା ସ୍ଥଳେ ସେହିଠାରେ ତାଙ୍କର ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଶ୍ରୀ ନାୟକଙ୍କ ବେକ ସହିତ ହାତ ଓ ଗୋଡ଼ ଦେହର ଅନେକ ସ୍ଥାନରେ ଗୁରୁତର ଭାବେ ଖଣ୍ଡିଆ ଖାବରା ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।